ଆଗକୁ ଆସୁଛି ମା ଜଗତଜନନୀଙ୍କ ଦୁର୍ଗା ପୂଜା। ସେ ନେଇ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀରି ଅଞ୍ଚଳରେ। ତେବେ ଏହି ବଡ଼କ୍ଷୀରି ଗ୍ରାମରେ ମା ବିଂଶଭୁଜାଙ୍କ ପୂଜା କାହିଁ କେହି କାଳରୁ ହୋଇ ଆସୁଅଛି। ତେବେ ଚଳିତ ବର୍ଷ ପୁଣି ଜାକଜମର ହେବ। ତ ଗତ 2 ବର୍ଷ ହେବା କରୋନା କଟକଣା ପାଇଁ ଫିକା ପଡ଼ିଯାଇଥିଲା ଏହି ପୂଜା, ସାର୍ବଜନୀନ ଦୁର୍ଗା ପୂଜା। ଚଳିତ ବର୍ଷ ପୁଣି ହସି ଉଠିବ ଏହି ପୀଠ, ଆଉ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିବେ ଏହି ପୀଠକୁ ମାଆଙ୍କୁ ଦର୍ଶନ ପାଇଁ। ତେବେ ଏବେଠୁ ସାଜସଜା ମଧ୍ୟ ଜୋରସୋର ଚାଲିଛି ଏବଂ ଯାହା ଦେଖିବା ମାଆଙ୍କର ମୃଣ୍ମୟ ମୂର୍ତ୍ତି ଯେଉଁ ଅଛି, ସେ ମଧ୍ୟ ଦୋମାଟିଆ ହେବାରେ କାରିଗରମାନେ ପ୍ରସ୍ତୁତ ରହିଛନ୍ତି, ଜୋରଦାର ପ୍ରସ୍ତୁତ କରୁଛନ୍ତି ଏବଂ ଆଉ କିଛି ଦିନ ପରେ ମାଆଙ୍କୁ ଏହି ପୀଠରେ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀରି ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଏଇଟା ତ ଆମର ଦଶହରା ସପ୍ତମୀରେ ଆରମ୍ଭ ହେବ ପୂଜା। ଆଉ ତାର ଅଛି ସୁନିଆ ବେଳେ ମାଟି ଆସିବା କଥା, ମାଟି ଏଠିକି ଆସିବ। ଆଉ ଖଡ଼ିଚଢ଼ା ଅମାବାସ୍ୟାକୁ କଲର୍ ଆରମ୍ଭ ହେବ ଖଡ଼ି ଲାଗିକିରି। ଇଏ 60 ବର୍ଷର ଅନୁଷ୍ଠାନ ହେଲାଣି। ଆଉ ଆମର ଗୁରୁଜୀ ଯିଏ ଥିଲା ଗିରିଧାରୀ ମୁଦୁଲି କଟକର, ସିଏ ଏ ମନ୍ଦିରର ସବୁ କାମ କରିଛନ୍ତି। ଆଉ ସେବେଠାରୁ ଦୁର୍ଗା ଆରମ୍ଭ କରିଛନ୍ତି ସିଏ। ଆଉ ତେଣୁ କରିକିରି ଚାଲିଛି କାମ ଏ ପ୍ରକାର। ମୋ ଘର ହେଉଛି ନିଶ୍ଚିନ୍ତକୋଇଲି। ଆମର ଟୁକୁ ଯିଏ, ତାଙ୍କର ବି ଜଣେ ଶିଷ୍ୟ, ସେ କଟକର, ସିଏ ବି ଆସିକିରି କାମ କରୁଛନ୍ତି। ସିଏ ଦେହାନ୍ତ ପରଠାରୁ ସିଏ ବି କାମ କରୁଛନ୍ତି।
ଏଠି ଦେବୀ ହେଲେ ଆଜି 60 ବର୍ଷ ହେଲା ହେଲେ। ଏଠି ଆଗରୁ ମାନେ ବିଲ ଥିଲା ଆଉ ଏବଂ କିଆ ବାରି ଥିଲା, ଲୋକ ବିଶେଷ ଆସୁଥିଲେ। ଏବେ କେଉଁଠୁ କେଉଁଠୁ ଲୋକ ଆସନ୍ତି ଯେ ତା କଣା କରିହେଉନି। ମାନେ କାହିଁ ଚଣ୍ଡିଖୋଲ, କାହିଁ କଲିକତା, କାହିଁ କଟକ, କାହିଁ ଭୁବନେଶ୍ୱର, ଏମିତି କାହିଁ ଆଳି, କାହିଁ ପଟ୍ଟାମୁଣ୍ଡାଇ, କାହିଁ ରାଜନଗର, ସବୁବେଳେ ଲୋକ ବି ମାନେ ଆସିକି ସମାଗମ ହେଉଛନ୍ତି। 2 ବର୍ଷ ହେଲା ଆମର କରୋନା ସକାଶେ ବନ୍ଦ ହେଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଏ ବର୍ଷ ଆମର ହେଇଛି। ଆଉ ଟେଣ୍ଟ ମରା ହେଲାଣି, ଠାକୁର ବି ଆମର ଆରମ୍ଭ ହେଇଗଲାଣି। ଏଥର କେତେ କ'ଣ ଲୋକ ଆସିବେ ତା ଆମେ ବି କଣା କରି ମାନେ କହି ହେଉନି, କାହିଁକିନା 2 ବର୍ଷ ବନ୍ଦ ଅଛି। ଏ ବର୍ଷ କେତେ କ'ଣ ଲୋକ ହେବେ ଆମେ କହିପାରିବୁ ନାହିଁ।
ଚଳିତ ବର୍ଷ ପାଇଁ ସରକାରୀ କଟକଣା କିଛି ନାହିଁ। ଆମେ ସରକାରୀ ଅଫିସରଙ୍କର ସାହାଯ୍ୟ ନେବୁ, ଥାନା, ତହସିଲ, ଆଉ ସେମାନଙ୍କୁ ଦେଖା କରିବୁ, ଜଣେଇବୁ ଆଉ କେମିତି ସୁରୁଖୁରୁରେ ଲୋକ ବିଦା ହେବେ ଆଉ ଅନୁଷ୍ଠାନ ଯେମିତି ପୂର୍ବବତ ହେଉଥିଲା ହେବ। 2 ବର୍ଷ କରୋନା କଟକଣାରେ ଏଠି ଭୋଗ ହେଇନି କି ପର୍ଦ୍ଦା ହଟିନି। ସବୁ ନୀତି ନିୟମକୁ, କରୋନା ନୀତି ନିୟମକୁ ମାନି ଅନୁଷ୍ଠାନ କେବଳ ଅନୁଷ୍ଠାନର ପୂଜା କରିଛି ଏବଂ ପବ୍ଲିକ ଭୋଗ ହେଇନି।
ସବୁ ବର୍ଷ ଭଲ ପୂଜାପୂଜି ହୁଏ। ଆଉ ଇଏ ଏ ବର୍ଷ ଆର 2 ବର୍ଷ ହେଲା ହେଉନି ବୋଲି ଏ ବର୍ଷ ଭଲ ଭାବରେ ହେବ ବୋଲି ସଜାସଜି ହେଉଛି। ଯାତ୍ରା ବି ହେବ, ସବୁ ଧମାଧମରେ ହେବ।
ଆପଣ ଏଠି ଆସନ୍ତି ପୂଜା ଅର୍ଚ୍ଚନା?
ହଁ, ପୁଲା ସକାଳୁ ସକାଳୁ ଆସେ। ପ୍ରତିଦିନ 3 ଥର ଆସେ।
ପ୍ରତିଦିନ 3 ଥର ଆସେ। ସକାଳୁ ଆସେ, ଫୁଲ ତୋଳି ନମସ୍କାର ହେଇକି ଯାଏ। ଆଉ ଖରାବେଳେ ଆସେ, 10ଟା ବେଳେ ଆସେ, ସଞ୍ଜ ସଳିତା ଦେଇ ଯାଏ। ଆଉ ପୁଣି ସନ୍ଧ୍ୟାବେଳକୁ ଆଳତି ବେଳେ ଆସେ।
ଆଚ୍ଛା, ଏ ମା ବିଂଶ ପୂଜା ଏଠି ମା କେଉଁ ଏଇ ଅଞ୍ଚଳରେ କେଉଁଠି ବିଂଶ ପୂଜା ହୁଅନ୍ତି କି?
ନାଇଁ, ଏଠି କେଉଁ ଆଉ ହୁଅନ୍ତିନି, ଏଇଠି ହୁଅନ୍ତି। ସମସ୍ତେ ଏଠି ଆସନ୍ତି, ଲୋକ ବହୁତ ବହୁତ ବାଟରୁ ଆସନ୍ତି।
ପ୍ରତିଦିନ କହୁଛନ୍ତି, କ'ଣ ସବୁ ପାଆନ୍ତି ମାଙ୍କ ମାନସିକ କେମିତି?
ସବୁ ମାନସିକ ଯାହା ଯିଏ ଯାହା।
ଆପଣଙ୍କର ଅନୁଭୂତି କ'ଣ ପାଇଛନ୍ତି?
ଅନୁଭୂତି ଘଣ୍ଟ, ଶାଢ଼ୀ, ଚିତା ସବୁ ପ୍ରକାର ସମସ୍ତେ ଦିଅନ୍ତି।
ଆଉ କିଛି ଦିନ ପରେ ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀରି ଗ୍ରାମରେ। ବଡ଼କ୍ଷୀରି ଗ୍ରାମରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ବର୍ଷ ହେବ ମା ବିଂଶଭୁଜାଙ୍କ ପୂଜା ହୋଇ ଆସୁଅଛି। ତେବେ ଏଇ ଅଞ୍ଚଳରେ ବିଂଶଭୁଜା ପୂଜା ହୁଏତ ଦେଖିବା ବହୁତ କଷ୍ଟକର, କାରଣ ଏଇ ଜାଗାରେ ହିଁ ହୋଇଥାଏ ବଡ଼କ୍ଷୀରି ଗ୍ରାମରେ। ତେବେ ଆମ ପାଖରେ ଅଛନ୍ତି ଜଣେ ଯେଉଁ କାରିଗର ଯିଏ ଅଛନ୍ତି। ଏବେ ଦୋମାଟିଆ ମାଆଙ୍କର ଚାଲିଛି। ଏଠି ମଧ୍ୟ ବିରାଟ ଯାତ୍ରା ମଧ୍ୟ ହୋଇଥାଏ। 4-5 ଦିନ ଧରି ଏଠି ଯାତ୍ରା କରିଥାନ୍ତି, ଗ୍ରାମବାସୀ ଦ୍ୱାରା ଯେଉଁ ପରିବେଷଣ କରାଯାଇଥାଏ। ଏଠି ବହୁ ଉଠା ଦୋକାନୀ ମଧ୍ୟ ପଡ଼ିଥାନ୍ତି। ଆଉ ଯାହା ଦେଖିବା, ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସିଥାନ୍ତି, ଛୁଟି ଆସିଥାନ୍ତି ମାଆଙ୍କ ଆଶିଷ ଲାଭ କରିବା ପାଇଁ। ଏଠାରେ ମଧ୍ୟ ବହୁତ ଦିନ ଯାତ୍ରା ପଡ଼ିଥାଏ। ତ ଆମ ପାଖରେ ଅଛନ୍ତି ଯିଏ କାରିଗର ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର ଜଣେ କାରିଗର ଆପଣ କାମ କରୁଛନ୍ତି, କେମିତି କ'ଣ କେତେ ଦିନ ଧରି ଚାଲିଛି?
ଏଠି ତ ମାଟି କାମଟା ଏକ ମାଟିଆ ଦୋମାଟିଆ ଗୋଟେ ହପ୍ତା ଧରିକିରି କାମ ହେଉଛି, 4-5 ଲୋକ ମିଶିକିରି। ତାପରେ କଲର୍ ବି 3 ଦିନ ଲାଗୁଛି। ଏମିତି 7-8 ଦିନ 10 ଦିନ ଯାକେ ବି କାମ ଚାଲିଛି। ସେଇଟା ମାଆଙ୍କ କୃପାରୁ ଚାଲିଛି ଏତେ ବର୍ଷ ଧରିକିରି। ଆଉ ଆମର ପୂର୍ବରୁ ଯିଏ ଥିଲେ ଗୁରୁ, ସିଏ ବି ଏ ମନ୍ଦିରର ସୌନ୍ଦର୍ଯ୍ୟ ବି କରିଥିଲେ। ତାଙ୍କର ଶିଷ୍ୟ ହେଇକିରି ଆମେ ଏମିତି କାମଟା ବଞ୍ଚେଇକି ଚାଲିଛୁ ଆଉ।
ଆଚ୍ଛା, ଆପଣ କେତେ ଜଣ କାରିଗର ଏଠି କାମ?
ଏଠି 4 ଜଣ, ମିନିମମ୍ 4 ଜଣ ମିସ୍ତ୍ରୀ କାମ କରିବେ।
କେତେ ଦିନ ଲାଗିଥାଏ?
ଗୋଟେ ହପ୍ତା ଆଜ୍ଞା।
ମାଟି କାମ କେବଳ କେତେ ଦିନ ଲାଗିଥାଏ?
ମାଟି କାମ ଗୋଟେ ହପ୍ତା ଲାଗେ।
ଗୋଟେ, ତାପରେ କଲର, ରଙ୍ଗ?
କଲର୍ ତ 3 ଦିନ ଆଉ।
ଆଚ୍ଛା, ଏଠି ବିଂଶ ପୂଜା ଆପଣ ଏଇ ଜାଗାରେ କରୁଛନ୍ତି ନା ଆଉ କେଉଁଠି କ'ଣ?
ନାଇଁ, ବିଂଶ ପୂଜାଟା ଆମର ଏ କଟକ ଜିଲ୍ଲାରେ ପ୍ରାୟତଃ ଏଇ ଗୋଟେ ଜାଗାରେ, ଆଉ ଅଲଗା ଜାଗାରେ ସବୁ ଦଶଭୁଜା, କେଉଁଠି ଅଷ୍ଟଭୁଜା ଏମିତି।
ମଉସା, କ'ଣ କହିବେ, ଗ୍ରାମବାସୀ ହିସାବରେ କେମିତି କ'ଣ ଏଠି?
ଆଜ୍ଞା, ଆମର ତ ସେଇଆ, ଆମର ତ ଏଇ ଯେଉଁ କଥାଟା କହିଲେ ସେ ଭାଇ ଯାହା କହିଲେ, ଆମର ବି ସେଇଆ ଯେ ଆମର ଆଜିକି 60 ବର୍ଷ ଉର୍ଦ୍ଧ୍ୱ ହେଲାଣି ଯେ ଆମର ବି ଆମର ଇଏ ଦେବୀ ହେଇଯାଉଛି। ଆମେ ପିଲାବେଳୁ ଦେଖି ଆସୁଛୁ ଏବଂ ଆହୁରି ଉନ୍ନତ ଆସ୍ତେ ଆସ୍ତେ ଆହୁରି ହେଲାଣି। ମାଆଙ୍କ ଦୟାରୁ ଏଠି ଖାଲ ଥିଲା, ବିଲ ଥିଲା, ସବୁ ଥିଲା। ଏଠି ସନ୍ଧ୍ୟା ହେଲେ କେହି ମାନେ ରହୁନଥିଲେ। ଏବେ ରାତି ପାଇବା ପର୍ଯ୍ୟନ୍ତ ମାନେ ହଜାର ହଜାର ଲୋକ ମାନେ ଏଠି ରୁଣ୍ଡ ହେଉଛନ୍ତି। ତାପରେ ଯାତ୍ରା ଆମେ ଲାଗି ରହୁଛି ସବୁବେଳେ। ଦେଖିବେ, ମା ପାଣି ଯିବା ପର୍ଯ୍ୟନ୍ତ ସବୁବେଳେ ଗହଳି ସେମିତି ଲାଗିବା ପାଇଁ ଲାଗିଛି। କେଉଁ ଆମର ଗହଳି ଆମର ଛାଡ଼ିବାର ନାହିଁ। ଦିନକ ରାତିକ ଆମେ କିଛି ଏଠି ଜାଣିପାରୁନୁ। ମାଆଙ୍କ ଦୟାରୁ ସେମିତି, ତାହା ଦୟାରୁ ସେମିତି ବଢ଼ି ବି ଚାଲିଛି।
ଆଚ୍ଛା, ଗତ 2 ବର୍ଷ ହେଲା ଯେଉଁ କରୋନା ହେଇଥିଲା, କେମିତି କ'ଣ?
ଆଜ୍ଞା, 2 ବର୍ଷ ହେଲା ଯେଉଁ କରୋନା ହେଇଥିଲା, ଫାଷ୍ଟ ବର୍ଷ ଯେଉଁ କରୋନା ଆରମ୍ଭ ହେଲା, ମା ସେଠୁ ଗଡ଼ା ହେଇଯାଇଥିଲେ। ଯଦି ମା ଗଡ଼ା ହେଇଥିଲେ, ତାପରେ ମା କ'ଣ କଲେ ନା ଆଉ ତ ଭାଙ୍ଗି ପାରିଲେନି। ସେମିତି ତାର ଆସ୍ତେ ଆସ୍ତେ ଭୋଗରାଗ ଆଉ ବନ୍ଦ ହେଇଗଲା ସବୁ। ଯେ ଯେଉଁ ଭକ୍ତ ଆସିଲେ ମାନେ ସେମିତି ଆସିକି ଖାଲି ତାର ଯାହା ମାନସିକ କରିଥିଲେ ସବୁ ତାଙ୍କର ସେ ଦେଇକି ପୂରଣ କରିକି ଗଲେ।
ଆଚ୍ଛା, ବିଶେଷ କରି ମାନସିକ ନେଇକି ଆସିଥାନ୍ତି, କ'ଣ କ'ଣ ମାନସିକ ମାଆଙ୍କୁ?
ଆଜ୍ଞା, ମାନସିକ ମାଆକୁ ଧର ଆପଣ ମୁଁ ଯଦି ମାନସିକ ମାଆକୁ କରିଦେବି କି ମା ମୋର ଏଇ ଜିନିଷ ଭଲ ହେଇଯାଉ, କି ମୁଁ ତୁମକୁ ସୁନା ଦେବି କି ରୂପା ଦେବି କି ମାନେ ଶାଢ଼ୀ ଦେବି କି ବାଣ ଦେବି, ତା ମାନସିକ ମାଆଙ୍କର ପୂରଣ ହେଇଗଲା। ମା ସବୁ କି ଘଣ୍ଟି ଦେବି ଏଇବାର କି ଘଣ୍ଟ ଦେବି, ଏଇ ମାନସିକ ସବୁ ମାଆଙ୍କୁ ଦିଆଯାଉଛି, ମାଆଙ୍କର ଯାହାର ପୂରଣ ହେଇଯାଉଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେଉଁ ଗ୍ରାମବାସୀ କହୁଥିଲେ ଯେ ମାଆଙ୍କୁ ଯିଏ ମାନସିକଧାରୀ ଯେଉଁମାନେ ଆସିକି ମାନସିକ କରିଥାନ୍ତି, ତାହାର ମଧ୍ୟ ପୂରଣ ହୋଇଥାଏ। କିଏ ଘଣ୍ଟି ଦେଇଥାଏ, କିଏ ଶାଢ଼ୀ ଦେଇଥାଏ, କିଏ ବାଣ ଦେଇଥାଏ, ଏପରିକି ଏଇସବୁ ଦେଇ ମାଆଙ୍କର ଆଶିଷ ଲାଭ କରିଥାନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ପୂରଣ ହୋଇଥାଏ। ଆଉ ଜଣେ ଅଛନ୍ତି ଗ୍ରାମବାସୀ, କ'ଣ କହିବେ ଆଜ୍ଞା?
ନାଇଁ, ଆଉ କ'ଣ କହିବି, ଯାହା ଆପଣ ସବୁ କହିଲେ ଠିକ୍ କହିଲେ। ଏଇଟା ତ ଗ୍ରାମବାସୀମାନେ ଲୁଗା ହେଉ, ଶାଢ଼ୀ ହେଉ, ରୂପା ହେଉ, ସୁନା ହେଉ, ଯାହାର ମାନସିକ ଥାଏ ସେ ପୂରଣ କରନ୍ତି, ଦିଅନ୍ତି। ଆଉ ଆମର ତ କରୋନା ସକାଶେ 2 ବର୍ଷ ବନ୍ଦ ହେଇଗଲା, କିନ୍ତୁ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
ନିଶ୍ଚିତ ଭାବେ ଆମେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁ, କ୍ୟାମେରାମ୍ୟାନଙ୍କୁ ଟିକେ ଦେଖେଇବେ ଯେଉଁଭଳି ଏଠି ଅଛି, ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଟେଣ୍ଟ ବନ୍ଧା ମଧ୍ୟ ଚାଲିଛି। କ୍ୟାମେରା ଆମ ସିଧାସଳଖ ଦେଖିପାରୁଥିବେ କେ ନ୍ୟୁଜ୍ ମାଧ୍ୟମରେ। ଏତେ ମାଆଙ୍କ ପୀଠରେ, ଏ ଯେଉଁ ବଡ଼କ୍ଷୀରି ମା ବିଂଶଭୁଜା ଦୁର୍ଗାଙ୍କ ପୀଠରେ ଟେଣ୍ଟ କାମ ବନ୍ଧା ଚାଲିଛି। ଏପରିକି ଯେଉଁ ଯାତ୍ରା ମଧ୍ୟ ହେବ ସେ ନେଇ ମଧ୍ୟ ପ୍ରସ୍ତୁତି ଅଛି। ଗ୍ରାମବାସୀମାନେ ନିଜେ ଯାତ୍ରା ଶିଖିଥାନ୍ତି, ଯେଉଁ କେମିତି କ'ଣ ଯାତ୍ରା ପରିବେଷଣ କରିବେ ସେ ନେଇକି ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଆଉ ଯାହା ଦେଖିବା ମାଆଙ୍କର ବି ଏବେ ଦେଖିବା କାରିଗରମାନେ ମଧ୍ୟ ମୂର୍ତ୍ତିରେ ମାନେ ନିଜକୁ ନିମଗ୍ନ ରଖିଛନ୍ତି, ଯେହେତୁ ଦୋମାଟିଆ ମଧ୍ୟ ଚାଲିଛି, ସିଧାସଳଖ ଆମେ ଦେଖିପାରିବା। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଆମ ପାଖରେ। କ'ଣ କହିବେ, କେମିତି କ'ଣ ଚାଲୁଛି? କୁହନ୍ତୁ, କ'ଣ କେମିତି କ'ଣ ମାଆଙ୍କର?
ଠାକୁର ଠିକ ଘରେ କାମ ଚାଲିଛି।
ଠାକୁର, ଆପଣ ଗାଁ ଏଠି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ମାଆଙ୍କ ଏଠି ଆସନ୍ତି ପ୍ରତିଦିନ?
ହୁଁ।
ହଁ, କେମିତି ଅନୁଭୂତି ହୁଏ ମାଆଙ୍କର? ଅନୁଭୂତି?
ବହୁତ ଅନୁଭୂତି ଭଲ ଇଏ।
ଭଲ ପାଇଛନ୍ତି। ଆଉ ଏଠି ଲୋକ କେତେ କ'ଣ ଆସନ୍ତି?
ଲୋକ ତ ଲକ୍ଷାଧିକ ଲୋକ
ଆସନ୍ତି। ଆଉ ଗତ 2 ବର୍ଷ ହେଲା କରୋନା କଟକଣା ହେଇଥିଲା,
ଲୋକ କମିଗଲେ, ମାନେ ପ୍ରଶାସନ ଇଏ ଆଉ ହଁ।
ମନ ଦୁଃଖ ହେଇଥିବ ଭକ୍ତମାନଙ୍କ। ସେ କୋଉ କୋଉ ଏରିଆରୁ ବିଶେଷ କରି ଆସନ୍ତି?
ବହୁତ ଏରିଆ, ମାନେ ଆମ କଟକ ଜିଲ୍ଲା ଛାଡ଼ି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସାଇଡ଼ ସବୁ ଲୋକ ଆସନ୍ତି।
ନିଶ୍ଚିନ୍ତ ଭାବେ ଯାହା ଦେଖୁଥିଲେ, ଏଠିକି ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଏଇ ଦୁର୍ଗା ପୂଜା ସମୟରେ ମାଆଙ୍କ ପାଖକୁ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି। ଯେଉଁ ବିଂଶ ଭୁଜା ଦୁର୍ଗା ଏଠି ହୁଏତ ଏଠି କଟକ ଜିଲ୍ଲା ଭିତରେ କେଉଁଠି ହୋଇନଥାଏ, କାରଣ ଏଇ ବିଂଶ ଭୁଜା ଦୁର୍ଗା ଏଇଠି କେବଳ ହୁଏତ ବୋଲି କହୁଛନ୍ତି ଗ୍ରାମବାସୀମାନେ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତମାନେ ଆସନ୍ତି, ଏଠି ମାଆଙ୍କୁ ଦର୍ଶନ କରିଥାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖିରି ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।